ନମସ୍କାର, ଜୟ ଜଗନ୍ନାଥ। କନ୍ୟା ରାଶି, ଆଜି ତୁମେ ଯାହା ଶୁଣିବାକୁ ଯାଉଛ, ସେଟା ସାଧାରଣ କଥା ନୁହେଁ। ଏହା ଏକ ଗଭୀର ସତ୍ୟ, ଯାହା ସମସ୍ତଙ୍କ ପାଇଁ ନୁହେଁ, କେବଳ ଚୟନିତ ଲୋକମାନେ ଏହାକୁ ବୁଝିପାରନ୍ତି। ଏବଂ ତୁମେ ଯଦି ଏହି ଭିଡ଼ିଓ ଦେଖୁଛ, ତେବେ ବୁଝିନିଅ ତୁମେ ସେହି ଚୟନିତ ମଧ୍ୟରୁ ଗୋଟିଏ। ଯଦି ତୁମେ କନ୍ୟା ରାଶି, ତେବେ କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଏବଂ ଭିଡ଼ିଓକୁ ଲାଇକ୍ କର, ସେୟାର କର। ତୁମ ଜୀବନରେ ଯେତେ ଦୁଃଖ, ଯେତେ ଷ୍ଟ୍ରଗଲ, ଯେତେ ଅସଫଳତା ଆସିଛି, ସେଗୁଡ଼ିକ କେବଳ କୋଇନ୍ସିଡେନ୍ସ ନୁହେଁ। ଏହା ପଛରେ ଗୋଟିଏ ବଡ଼ କାରଣ ଅଛି। ଭଗବାନ ତୁମକୁ ପରୀକ୍ଷା କରୁଥିଲେ, ତୁମର ସହନଶୀଳତା, ତୁମର ବିଶ୍ୱାସ, ତୁମର ଧୈର୍ଯ୍ୟ। କନ୍ୟା ରାଶିର ଲୋକମାନେ ସାଧାରଣ ନୁହନ୍ତି। ସେମାନେ ମନରୁ ସତ୍ୟ। ସେମାନେ ଅନ୍ୟମାନଙ୍କୁ ଖୁସି ଦେଖିବାକୁ ଚାହାନ୍ତି, କିନ୍ତୁ ସେହି ଲୋକମାନେ ନିଜେ ଜୀବନରେ ସବୁଠୁ ଅଧିକ ଦୁଃଖ ସହନ କରନ୍ତି। ତୁମେ ମଧ୍ୟ ଏହା ଅନୁଭବ କରିଛ ନିଶ୍ଚୟ। କେତେବେଳେ ତୁମେ ଭାବିଛ, ମୋ ସହିତ ଏମିତି କାହିଁକି ହେଉଛି? ମୁଁ କାହାକୁ କେବେ ଖରାପ କରିନି, ତାହେଲେ ମୋତେ ଏତେ ଦୁଃଖ କାହିଁକି? ଏହି ପ୍ରଶ୍ନ ତୁମ ମନରେ ଆସିଥିବ ଏବଂ ଆଜି ତାହାର ଉତ୍ତର ମିଳିବ। ଏହା ତୁମର ପନିଶମେଣ୍ଟ ନୁହେଁ, ଏହା ତୁମର ପ୍ରିପାରେସନ୍। ଭଗବାନ ତୁମ ପାଇଁ କିଛି ବଡ଼ ପ୍ଲାନ୍ କରିଛନ୍ତି, କିନ୍ତୁ ସେଇ ବଡ଼ ସଫଳତା ପାଇଁ ତୁମକୁ ଷ୍ଟ୍ରଙ୍ଗ କରିବା ଦରକାର ଥିଲା। ଏବେ ସମୟ ବଦଳିବାକୁ ଯାଉଛି। ହଁ, ଖୁବ୍ ଶୀଘ୍ର ତୁମ ଜୀବନରେ ଏକ ନୂଆ ପରିବର୍ତ୍ତନ ଆସୁଛି, ଯାହାକୁ ତୁମେ ଏପର୍ଯ୍ୟନ୍ତ ଇମାଜିନ୍ କରିପାରିନଥିଲେ। ତୁମେ ଶେଷ ସମୟରେ କିଛି ଅଜବ ସଂକେତ ଦେଖୁଛ କି? ଏକ ନମ୍ବର, ପୁଣି ପୁଣି ଦେଖାଯିବା, ଅଜଣା ସ୍ୱପ୍ନ, ହଠାତ୍ କିଛି ଭାବନା, ଏହା ସବୁ ସାଧାରଣ ନୁହେଁ। ଏହା ୟୁନିଭର୍ସର ସିଗ୍ନାଲ। କନ୍ୟା ରାଶି, ତୁମେ ଯଦି ଏହି ସଂକେତଗୁଡ଼ିକୁ ଇଗ୍ନୋର କରିବ, ତେବେ ତୁମେ ଏକ ବଡ଼ ସୁଯୋଗ ହାରାଇଦେବ। କିନ୍ତୁ ଯଦି ତୁମେ ଏହାକୁ ବୁଝିପାରିବ, ତେବେ ତୁମର ଲାଇଫ୍ କମ୍ପ୍ଲିଟଲି ଚେଞ୍ଜ ହୋଇଯିବ। ଆସନ୍ତା 7 ଦିନ ତୁମ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ। ଏହି ସମୟରେ ତୁମେ ଯେକୌଣସି ଡିସିସନ୍ ନେବ, ସେହି ଡିସିଜନ୍ ତୁମ ଫ୍ୟୁଚରକୁ ଡିସାଇଡ୍ କରିବ। କାହାକୁ ଅନ୍ଧା ଭାବେ ଟ୍ରଷ୍ଟ କରନ୍ତୁ ନାହିଁ ଏବଂ ନିଜର ଇଣ୍ଟୁଇସନକୁ ଇଗ୍ନୋର କରନ୍ତୁ ନାହିଁ, କାରଣ ତୁମର ଇଣ୍ଟୁଇସନ ହେଉଛି ତୁମର ବିଗେଷ୍ଟ ପାୱାର। କିଛି ଲୋକ ତୁମ ଲାଇଫରୁ ଦୂରେଇ ଯିବେ। ତୁମେ ଭାବିବ ଯେ ସେହି ଲୋକମାନେ ତୁମକୁ ଛାଡ଼ିଦେଲେ, କିନ୍ତୁ ସତ୍ୟ ହେଉଛି ଭଗବାନ ତୁମକୁ ରଙ୍ଗ ପିପୁଲରୁ ଦୂର କରୁଛନ୍ତି। ତୁମର ପାଇଁ ନୂଆ ସୁଯୋଗ ଆସୁଛି, ନୂଆ ଲୋକ, ନୂଆ ରାସ୍ତା ଏବଂ ଏକ ନୂଆ ଆରମ୍ଭ। ତୁମେ କେବଳ ଏକ କାମ କର, ନିଜ ଉପରେ ବିଶ୍ୱାସ ରଖ ଏବଂ ଭଗବାନଙ୍କ ଉପରେ ଟ୍ରଷ୍ଟ କର। ଏହି ଭିଡିଓ ତୁମ ପାଇଁ ଏକ ସଂକେତ। ଏହାକୁ ଇଗ୍ନୋର କରନ୍ତୁ ନାହିଁ। ତୁମେ ଏବେ ଯେଉଁ ସ୍ଥିତିରେ ଅଛ, ସେଟା ଶେଷ ନୁହେଁ। ଏହା ଏକ ଟର୍ଣ୍ଣିଂ ପଏଣ୍ଟ। ତୁମେ ଜୀବନର ସେହି ଦୁର୍ଗମ ରାସ୍ତା ଅଟୁଳି ଆସିଛ, ଯେଉଁଠାରେ ଅନେକ ଲୋକ ହାର ମାନିଦେଇଥାନ୍ତି, କିନ୍ତୁ ତୁମେ ହାର ମାନନି। ଏହା ହେଉଛି ତୁମର ସବୁଠୁ ବଡ଼ ଶକ୍ତି। କନ୍ୟା ରାଶି, ତୁମର ଜୀବନରେ ଏକ ଗୁପ୍ତ ଶକ୍ତି ଅଛି, ଯାହାକୁ ତୁମେ ଏପର୍ଯ୍ୟନ୍ତ ପୂରାପୂରି ବୁଝିପାରିନାହଁ। ଏହି ଶକ୍ତି ହେଉଛି ତୁମର ସହନଶୀଳତା ଏବଂ ଭିତରର ଶାନ୍ତ ଶକ୍ତି। ଯେତେବେଳେ ତୁମେ ଚୁପ୍ ରୁହ, ତୁମର ଭିତରେ ଶକ୍ତି ଆଉ ବଢ଼ିଯାଏ। ତୁମେ ବହୁତ କଥା ମନରେ ରଖ, ସବୁ କଥା କାହାକୁ କହନ୍ତୁ ନାହିଁ। ଏହା ତୁମର ଦୁର୍ବଳତା ନୁହେଁ, ଏହା ତୁମର ଶକ୍ତି, କାରଣ ସମସ୍ତେ ତୁମର ଭାବନାକୁ ବୁଝିପାରିବେ ନାହିଁ। ଏବେ ତୁମ ଜୀବନରେ ଏକ ଏମିତି ସମୟ ଆସୁଛି, ଯେଉଁଠାରେ ତୁମେ ନିଜର ସତ୍ୟ ମୂଲ୍ୟ ବୁଝିପାରିବ। ତୁମେ ବୁଝିବ ତୁମେ କେତେ ଷ୍ଟ୍ରଙ୍ଗ, କେତେ ସ୍ପେଶିଆଲ। କିଛି ଦିନ ଭିତରେ ଏକ ଖବର ଆସିପାରେ, ଯାହା ତୁମକୁ ଆଶ୍ଚର୍ଯ୍ୟ କରିଦେବ। ଏହା ଜବ୍ ହୋଇପାରେ, ମନି ହୋଇପାରେ କିମ୍ବା ରିଲେସନସିପରେ ପଜିଟିଭ ଚେଞ୍ଜ। କିନ୍ତୁ ସେହି ସହିତ ଏକ ସତର୍କବାଣୀ ମଧ୍ୟ ଅଛି। ତୁମେ ଅତି ଶୀଘ୍ର ଡିସିଜନ ନେବା ଉଚିତ ନୁହେଁ। ପେସେନ୍ସ ରଖ, ସବୁକିଛି ଅବଜର୍ଭ କର, ପରେ ଷ୍ଟେପ୍ ନିଅ। କନ୍ୟା ରାଶି, ତୁମ ପାଇଁ ଏକ ବଡ଼ ଅପରଚ୍ୟୁନିଟି ଆସୁଛି, କିନ୍ତୁ ସେହି ଅପରଚ୍ୟୁନିଟି ଏକ ଟେଷ୍ଟ ମଧ୍ୟ ହେବ। ତୁମେ ଯଦି ସଠିକ୍ ଡିସିଜନ ନେବ, ତୁମର ଲାଇଫ୍ କମ୍ପ୍ଲିଟଲି ଚେଞ୍ଜ ହୋଇଯିବ। ତୁମେ କେବେ ଭାବିଛ କି କାହିଁକି ତୁମେ ସବୁଠୁ ଅଲଗା? କାହିଁକି ତୁମେ ଅନ୍ୟମାନଙ୍କ ପରି ନୁହେଁ? କାରଣ ତୁମେ ଅର୍ଡିନାରୀ ନୁହେଁ, ତୁମେ ଏକ ସ୍ପେଶିଆଲ ସୋଲ୍। ତୁମେ ଯେଉଁ ଦୁଃଖ ସହିଛ, ସେହି ଦୁଃଖ ତୁମକୁ ୱିକ୍ କରିନାହିଁ, ସେହି ଦୁଃଖ ତୁମକୁ ପାୱାରଫୁଲ କରିଛି। ଏବେ ଭଗବାନ ତୁମକୁ ରିୱାର୍ଡ ଦେବାକୁ ଯାଉଛନ୍ତି, କିନ୍ତୁ ତୁମେ ରେଡି ହେବା ଦରକାର। ସକାଳେ ଉଠି ଏକ ଛୋଟ ପ୍ରାର୍ଥନା କର, ମନକୁ ଶାନ୍ତ ରଖ, ନେଗାଟିଭ ଭାବନାକୁ ଦୂରେ ରଖ। ଏକ ବିଶେଷ କଥା ଧ୍ୟାନ ଦିଅ। ତୁମ ଚାରିପାଖରେ କିଛି ଲୋକ ଅଛନ୍ତି, ଯେମାନେ ତୁମର ସକ୍ସେସକୁ ସହିପାରୁନାହାନ୍ତି, ସେମାନେ ତୁମକୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରିବେ। ତୁମେ ସେମାନଙ୍କୁ ଇଗ୍ନୋର କର ଏବଂ ନିଜର ଗୋଲ୍ ଉପରେ ଫୋକସ୍ କର। ଆସନ୍ତା ସମୟରେ ତୁମର ଫାଇନାନ୍ସିଆଲ କଣ୍ଡିସନ ଇମ୍ପ୍ରୁଭ ହେବ ଧୀରେ ଧୀରେ, କିନ୍ତୁ ସିଓର। ରିଲେସନସିପ୍ରେ ମଧ୍ୟ ଚେଞ୍ଜ ଆସିବ। ଯେମାନେ ତୁମକୁ ଇଗ୍ନୋର କରୁଥିଲେ, ସେମାନେ ପୁଣି ତୁମ ପାଖକୁ ଆସିପାରନ୍ତି। କିନ୍ତୁ ଏଥର ତୁମେ ସେମାନଙ୍କୁ ଇଜିଲି ଟ୍ରଷ୍ଟ କରନ୍ତୁ ନାହିଁ, କାରଣ ତୁମେ ଅଲରେଡି ଲେସନ୍ ଶିଖିସାରିଛ। କନ୍ୟା ରାଶି, ତୁମେ ଏକ ନୂଆ ଚାପ୍ଟର ଆରମ୍ଭ କରିବାକୁ ଯାଉଛ। ଏହା ତୁମର ରିବର୍ଥ ପରି ହେବ। ତୁମେ ଯେତେବେଳେ ପଛକୁ ଦେଖିବ, ତୁମେ ବୁଝିପାରିବ ଯେ ଯାହା ଘଟିଥିଲା, ସେସବୁ ତୁମ ପାଇଁ ଭଲ ଥିଲା। ଏବେ ତୁମେ ଆଗକୁ ଦେଖନ୍ତୁ, ଫ୍ୟୁଚର ଉପରେ ଫୋକସ୍ କର। ଏହି ଭିଡିଓ ଏଠିରେ ଶେଷ ନୁହେଁ। ଆଉ ଗୋଟିଏ ଗୁପ୍ତ ସତ୍ୟ ଅଛି, ଯାହା ତୁମେ ଜାଣିବା ଦରକାର। ଯଦି ତୁମେ କନ୍ୟା ରାଶି, ତେବେ କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଏବଂ ଭିଡିଓକୁ ଲାଇକ୍ କର, ସେୟାର କର। ଏବେ ଧ୍ୟାନ ଦିଅ କନ୍ୟା ରାଶି, ଯାହା ତୁମେ ଏବେ ଶୁଣିବାକୁ ଯାଉଛ, ସେହି କଥା ସମସ୍ତଙ୍କ ପାଇଁ ନୁହେଁ। ଏହା କେବଳ ସେହି ଲୋକମାନଙ୍କ ପାଇଁ, ଯେମାନେ ଜୀବନରେ କିଛି ବଡ଼ କରିବାକୁ ଲେଖା ଅଛନ୍ତି ଏବଂ ତୁମେ ସେହି ଲୋକମାନଙ୍କ ମଧ୍ୟରେ ଅଛ। ତୁମେ ଶେଷ ସମୟରେ ଅନେକ ଭାବନାରେ ଡୁବି ଯାଉଛ। କେବେ ଖୁସି, କେବେ ଦୁଃଖ, କେବେ କିଛି କରିବାକୁ ମନ ହୁଏ, କେବେ ସବୁ ଛାଡ଼ିଦେବାକୁ ମନ ହୁଏ। ଏହା ସାଧାରଣ ନୁହେଁ। ଏହା ଏକ ଇନର ଟ୍ରାନ୍ସଫର୍ମେସନର ସଙ୍କେତ। ତୁମର ଭିତରେ ଏକ ନୂଆ ଶକ୍ତି ଜାଗୁଛି, ଯାହା ତୁମକୁ ଆଗକୁ ନେବ। କିନ୍ତୁ ସେହି ଶକ୍ତିକୁ ବୁଝିବା ପାଇଁ ତୁମକୁ ଶାନ୍ତ ରହିବା ଦରକାର। କିଛି ଦିନ ମଧ୍ୟରେ ତୁମେ ଏକ ଅଜବ ସୁଯୋଗ ପାଇପାର। ଏହା ହଠାତ୍ ଆସିବ ଏବଂ ତୁମେ ଭାବିବ, ମୁଁ ଏହା କରିପାରିବି କି? ଉତ୍ତର ହେଉଛି ହଁ, ତୁମେ ପାରିବ, କାରଣ ଏହି ସୁଯୋଗ ତୁମ ପାଇଁ ହିଁ ଆସିଛି। କନ୍ୟା ରାଶି, ଏହି ସମୟରେ ତୁମର କନଫିଡେନ୍ସ ବଢ଼ିବ। ତୁମେ ନିଜକୁ ନୂଆ ଭାବରେ ଦେଖିବା। ତୁମେ ଆଗରୁ ଯେମିତି ଥିଲା, ସେମିତି ରହିବୁ ନାହିଁ। ତୁମର ଜୀବନରେ ଏକ ବଡ଼ ସିକ୍ରେଟ ଅଛି, ଯାହାକୁ ତୁମେ ଏପର୍ଯ୍ୟନ୍ତ ଇଗ୍ନୋର କରୁଥିଲେ। ସେଇ ସିକ୍ରେଟ ହେଉଛି ତୁମର ଟ୍ୟାଲେଣ୍ଟ। ତୁମେ ଯେଉଁ କାମ କରିବାକୁ ଚାହୁଁଛ, ସେଇ କାମକୁ ଆରମ୍ଭ କରିବାର ସମୟ ଆସିଗଲା। ଡିଲେ କରନ୍ତୁ ନାହିଁ। କିଛି ଲୋକ ତୁମକୁ କହିବେ, ତୁମେ ପାରିବୁ ନାହିଁ, ଏହା ତୁମ ପାଇଁ ନୁହେଁ। କିନ୍ତୁ ସେମାନଙ୍କ କଥାକୁ ଶୁଣନ୍ତୁ ନାହିଁ, କାରଣ ସେମାନେ ତୁମର ଶକ୍ତିକୁ ଜାଣନ୍ତି ନାହିଁ। ତୁମେ ଜୀବନରେ ଯେତେବେଳେ ସବୁଠୁ ତଳକୁ ଯାଉଛ, ସେତେବେଳେ ତୁମର ଉପରକୁ ଯିବାର ଆରମ୍ଭ ହୁଏ। ଏବେ ତୁମେ ସେହି ଷ୍ଟେଜରେ ଅଛ, ଯେଉଁଠାରୁ ତୁମେ ଉପରକୁ ଯିବା ଆରମ୍ଭ କରିବ। ଆସନ୍ତା 21 ଦିନ ତୁମ ପାଇଁ ଲାଇଫ୍ ଚେଞ୍ଜିଂ ହେବ। ଏହି ସମୟରେ ତୁମେ ନିଜକୁ ଚେଞ୍ଜ କରିପାରିବ। ଏକ ଛୋଟ ଷ୍ଟେପ୍ ନିଅ ଦିନକୁ ଦିନ ଏବଂ ଦେଖିବ କିପରି ତୁମର ଲାଇଫ୍ ଟ୍ରାନ୍ସଫର୍ମ ହେଉଛି। କନ୍ୟା ରାଶି, ତୁମେ ଏକ ଲୋକଙ୍କୁ ଭୁଲି ପାରୁନାହଁ, ଯିଏ ତୁମକୁ ଦୁଃଖ ଦେଇଥିଲା। କିନ୍ତୁ ଏବେ ସମୟ ଆସିଛି, ତୁମେ ସେହି ପାଷ୍ଟକୁ ଛାଡ଼ିଦିଅ। ଯଦି ତୁମେ ପାଷ୍ଟକୁ ଧରି ରଖିବ, ତେବେ ତୁମର ଫ୍ୟୁଚର ଅଟକିଯିବ। ତୁମେ ଫରଗିଭ୍ କର ଏବଂ ମୁଭ୍ ଅନ୍ କର। ଏହା ତୁମର ପିସ୍ ପାଇଁ ଦରକାର। ଏକ ଅଦ୍ଭୁତ କଥା ଆସୁଛି, ଧ୍ୟାନ ଦିଅ। ତୁମର ଜୀବନରେ ଏକ ଲୋକ ଆସିବେ, ଯିଏ ତୁମକୁ ବୁଝିବେ, ତୁମକୁ ରେସ୍ପେକ୍ଟ କରିବେ। ଏହା ଫ୍ରେଣ୍ଡସିପ୍ ହୋଇପାରେ କିମ୍ବା ଲଭ୍, କିନ୍ତୁ ସେହି ଲୋକ ତୁମ ପାଇଁ ସ୍ପେଶିଆଲ ହେବେ। ତୁମେ ଏହି ଚାନ୍ସକୁ ମିସ୍ କରନ୍ତୁ ନାହିଁ। ଫାଇନାନ୍ସିଆଲ ଭାବରେ ମଧ୍ୟ ତୁମର ଗ୍ରୋଥ ଆସିବ। ହଠାତ୍ ନୁହେଁ, କିନ୍ତୁ ଷ୍ଟେଡି କିଛି ଇନଭେଷ୍ଟମେଣ୍ଟ କରିବାର ଚାନ୍ସ ଆସିପାରେ। ଧୀରେ ଧୀରେ ଡିସିଜନ ନିଅ। ତୁମର ହେଲ୍ଥ ଉପରେ ମଧ୍ୟ ଧ୍ୟାନ ଦିଅ, କାରଣ ତୁମେ ଅନେକ ସମୟ ଇଗ୍ନୋର କରୁଛ। କନ୍ୟା ରାଶି, ତୁମେ ଯଦି ଏହି ସମସ୍ତ ସଂକେତକୁ ବୁଝିପାରିବ, ତେବେ ତୁମେ ଜୀବନରେ ସେହି ସ୍ଥାନରେ ପହଞ୍ଚିବ, ଯେଉଁଠାରେ ତୁମେ ଏବେ ଇମାଜିନ୍ ମଧ୍ୟ କରିପାରୁନାହଁ। ଏହା ସବୁ ତୁମ ପାଇଁ ହେଉଛି। ତୁମେ କେବଳ ରେଡି ରହ। ଏହି ଭିଡିଓ ଏଠିରେ ଶେଷ ନୁହେଁ, ଆଉ ଶେଷ ଭାଗ ଅଛି, ଯେଉଁଠାରେ ସବୁକିଛି କ୍ଲିୟର ହେବ। ଏବେ ଶେଷରେ କନ୍ୟା ରାଶି, ଧ୍ୟାନ ଦିଅ। ଯାହା ତୁମେ ଏବେ ଶୁଣିବାକୁ ଯାଉଛ, ସେହି କଥା ତୁମର ସମ୍ପୂର୍ଣ୍ଣ ଜୀବନକୁ ଚେଞ୍ଜ କରିପାରେ। ତୁମେ ଏପର୍ଯ୍ୟନ୍ତ ଯେଉଁ ସମସ୍ତ ପେନ୍ ସହିଛ, ଯେଉଁ ସମସ୍ତ ରାତି ତୁମେ ଚୁପଚାପ କାନ୍ଦିଛ, ଯେଉଁ ସମସ୍ତ ସମୟ ତୁମେ ଏକା ଅନୁଭବ କରିଛ, ସେସବୁ ଶେଷ ହେବାକୁ ଯାଉଛି। ହଁ, ଏହା ସତ୍ୟ। ତୁମକ ଏମିତି ଦିନ ଆସୁଛି, ଯେଉଁଦିନ ତୁମେ ନିଜେ ନିଜକୁ କହିବ, ମୁଁ ଫାଇନାଲି ସଫଳ ହେଲି। କନ୍ୟା ରାଶି, ଭଗବାନ କେବେ ମଧ୍ୟ ସେହି ଲୋକଙ୍କୁ ଭୁଲନ୍ତି ନାହିଁ, ଯେମାନେ ସତ୍ୟ ହୃଦୟରେ ପ୍ରୟାସ କରନ୍ତି।
ତୁମେ ସେହି ଲୋକମାନଙ୍କ ମଧ୍ୟରୁ ଗୋଟିଏ। ଏବେ ତୁମେ ନିଜର ଲାଇଫକୁ ନୂଆ ଭାବରେ ଦେଖିବାକୁ ପଡ଼ିବ। ନେଗାଟିଭ ଭାବନାକୁ ଛାଡ଼େ। ଯେମାନେ ତୁମକୁ ଦୁଃଖ ଦେଇଥିଲେ, ସେମାନଙ୍କୁ ମନରୁ ଛାଡ଼ିଦିଅ, କାରଣ ତୁମର ଆଗକୁ ଯିବାର ସମୟ ଆସିଗଲା। ଏକ ବଡ଼ ଚେଞ୍ଜ ଆସୁଛି। ଏହା ତୁମର କ୍ୟାରିୟରରେ ହୋଇପାରେ କିମ୍ବା ତୁମର ପର୍ସନାଲ ଲାଇଫରେ, କିନ୍ତୁ ଏହି ଚେଞ୍ଜ ପଜିଟିଭ ହେବ। ତୁମେ ଯେଉଁ ଦ୍ୱାରକୁ ଦିନରାତି ନକ୍ କରୁଥିଲେ, ସେହି ଦ୍ୱାର ଏବେ ଖୋଲିବାକୁ ଯାଉଛି। କନ୍ୟା ରାଶି, ତୁମର ଭାଗ୍ୟ ଏବେ ଘୁରିଛି। କିଛି ଦିନ ଭିତରେ ତୁମେ ଏକ ସୁଖବର ପାଇପାର, ଯାହା ତୁମର ମୁହଁରେ ହସ ଆଣିଦେବ। ତୁମେ ଏବେ ଯେଉଁ ପେଇନ୍ ଅନୁଭବ କରୁଛ, ସେହି ପେନ୍ ତୁମକୁ ଏକ ଷ୍ଟ୍ରଙ୍ଗ ପର୍ସନ କରୁଛି ଏବଂ ଏହି ଷ୍ଟ୍ରେଙ୍ଗଥ ତୁମକୁ ଆଗକୁ ବଡ଼ ସକ୍ସେସ୍ ଦେବ। ତୁମେ କେବେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ତୁମେ ଯେଉଁ ଜଗାରେ ଅଛ, ସେଠାରୁ ତୁମେ ଅଧିକ ଉପରକୁ ଯିବା ପାଇଁ ବର୍ନ ହୋଇଛ। ଏହି ୟୁନିଭର୍ସ ତୁମକୁ ସିଗ୍ନାଲ ଦେଉଛି ଏବଂ ଏହି ଭିଡ଼ିଓ ସେହି ସିଗ୍ନାଲର ଏକ ପାର୍ଟ। ଏହା କୋଇନ୍ସିଡେନ୍ସ ନୁହେଁ। ତୁମେ ଏହି ଭିଡ଼ିଓକୁ ଦେଖୁଛ କାରଣ ତୁମେ ରେଡି ହେଉଛି। କନ୍ୟା ରାଶି, ଏବେ ତୁମର ଟାଇମ୍ ଆସିଗଲା। ଏହି ଏକ ଲାଇନ୍ ମନେ ରଖ, ମୁଁ ଜିତିବି, କିଛି ହେଲେ ମଧ୍ୟ। ପ୍ରତିଦିନ ସକାଳେ ଏହା କହ। ତୁମର ଏନର୍ଜି ଚେଞ୍ଜ ହେବ, ତୁମର ମାଇଣ୍ଡସେଟ୍ ଚେଞ୍ଜ ହେବ ଏବଂ ଧୀରେ ଧୀରେ ତୁମର ଲାଇଫ୍ ମଧ୍ୟ ଚେଞ୍ଜ ହେବ। ଏହି ଭିଡ଼ିଓ ଦେଖିବା ପରେ ତୁମେ ଏକ ଡେସିସନ୍ ନିଅ। ତୁମେ ନିଜ ଲାଇଫକୁ ସିରିୟସଲି ନେବ ଏବଂ ନିଜ ଡ୍ରିମ୍ ପାଇଁ କାମ କରିବ। କନ୍ୟା ରାଶି, ଏହା ତୁମର ଷ୍ଟୋରିର ଶେଷ ନୁହେଁ, ଏହା ତୁମର ନୂଆ ଷ୍ଟୋରିର ଆରମ୍ଭ। ଯଦି ତୁମେ କନ୍ୟା ରାଶି, ତେବେ କମେଣ୍ଟରେ ଲେଖ ଜୟ ଜଗନ୍ନାଥ ଏବଂ ଭିଡ଼ିଓକୁ ଲାଇକ୍ କର, ସେୟାର କର। କନ୍ୟା ରାଶି, ଯଦି ତୁମେ ଏଠା ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖୁଛ, ତେବେ ବୁଝିନିଅ, ଏହା ସାଧାରଣ କଥା ନୁହେଁ। ତୁମେ ଅନ୍ୟମାନଙ୍କ ପରି ନୁହେଁ। ତୁମର ଭିତରେ କିଛି ଅଲଗା ଅଛି, କିଛି ସ୍ପେଶିଆଲ ଅଛି। ଏବେ ଏକ ଗଭୀର ସତ୍ୟ ଶୁଣ। ତୁମର ଜୀବନରେ ଯେଉଁ ସମସ୍ତ ଘଟଣା ଘଟୁଛି, ସେଗୁଡ଼ିକ ରାଣ୍ଡମ୍ ନୁହେଁ। ସବୁକିଛି କନେକ୍ଟେଡ୍ ଅଛି। ତୁମେ କେବେ ଭାବିଛ କି, କାହିଁକି ତୁମେ କିଛି ଲୋକଙ୍କୁ ହଠାତ୍ ମିଳୁଛ, କାହିଁକି କିଛି ସୁଯୋଗ ତୁମ ସମ୍ମୁଖରେ ଆସୁଛି? ଏହା ଡେଷ୍ଟିନିର ଖେଳ। କନ୍ୟା ରାଶି, ଏବେ ତୁମର ଡେଷ୍ଟିନି ଆକ୍ଟିଭେଟ୍ ହେଉଛି। ତୁମେ ଏକ ଏମିତି ଫେଜ୍ରେ ପ୍ରବେଶ କରୁଛ, ଯେଉଁଠାରେ ତୁମର ଡିସିସନ୍ସ ତୁମର ଭବିଷ୍ୟତକୁ ସିଧା ପ୍ରଭାବିତ କରିବ। ଏହି ସମୟରେ ତୁମେ ଯଦି ଠିକ୍ ପଥ ଚୟନ କର, ତେବେ ତୁମର ଜୀବନରେ ଏକ ବଡ଼ ଜମ୍ପ ଆସିପାରେ। କିନ୍ତୁ ଯଦି ତୁମେ ଅନ୍ଧା ଭାବେ ଚାଲିବ, ତେବେ ସୁଯୋଗ ହାରାଇପାର। ତୁମେ ଏକ କଥା ମନେ ରଖ, ସବୁଠୁ ବଡ଼ ଚେଞ୍ଜ ଛୋଟ ଡିସିସନରୁ ଆସେ। ଏବେ ତୁମେ ନିଜର ସବୁଠୁ ବଡ଼ ଏନେମିକୁ ଚିହ୍ନିବାକୁ ପଡ଼ିବ। ସେହି ଏନେମି କେହି ବାହାର ଲୋକ ନୁହେଁ। ସେହି ଏନେମି ହେଉଛି ତୁମର ଡାଉଟ୍, ତୁମର ଫିୟର। ତୁମେ ଯେତେବେଳେ ନିଜକୁ ଡାଉଟ୍ କରୁଛ, ସେତେବେଳେ ତୁମେ ନିଜର ଗ୍ରୋଥକୁ ଅଟକାଉଛ। କନ୍ୟା ରାଶି, ତୁମେ ଏବେ ନିଜକୁ ଟ୍ରଷ୍ଟ କରିବାକୁ ପଡ଼ିବ। ଏକ ଅନ୍ୟ କଥା, ତୁମେ ଅନେକ ସମୟ ଅନ୍ୟମାନଙ୍କ ପାଇଁ ଜୀବନ ଜିଉଛ, କିନ୍ତୁ ଏବେ ସମୟ ଆସିଛି ତୁମେ ନିଜ ପାଇଁ ଜୀବନ ଜିଉ। ତୁମେ ଯାହା ଚାହୁଁଛ, ସେହି କାମ କର। କାହାର ପରମିଶନ ଦରକାର ନାହିଁ। ତୁମର ଲାଇଫ, ତୁମର ରୁଲ୍ସ। କନ୍ୟା ରାଶି, ଏକ ଶେଷ ସଙ୍କେତ ଅଛି, ଧ୍ୟାନ ଦିଅ। ଆସନ୍ତା ସମୟରେ ତୁମେ ଏକ ଅଜବ କୋଇନ୍ସିଡେନ୍ସ ଦେଖିପାର। ସେହି ହେଉଛି, ତୁମେ ଯାହା ଭାବୁଛ, ସେହି ଘଟୁଛି। ଏହା ମାନିଫେଷ୍ଟେସନର ସଙ୍କେତ। ତୁମେ ଯଦି ପଜିଟିଭ ଭାବିବ, ପଜିଟିଭ ଘଟିବ। ତୁମେ ଯଦି ନେଗାଟିଭ ଭାବିବ, ନେଗାଟିଭ ଘଟିବ। ସେହିପାଇଁ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କର। ଏହା ତୁମର ସୁପର ପାୱାର। କନ୍ୟା ରାଶି, ତୁମର ଜୀବନରେ ଏକ ଗୋଲ୍ଡେନ୍ ଫେଜ୍ ଆସୁଛି। ଏହି ଫେଜ୍ରେ ତୁମେ ଯାହା ଚାହିଁବ, ସେହି ପାଇପାରିବ। କିନ୍ତୁ ଏହା ପାଇଁ ତୁମକୁ ଆକ୍ସନ୍ ନେବାକୁ ପଡ଼ିବ। କେବଳ ଶୁଣିଲେ କିଛି ଚେଞ୍ଜ ହେବ ନାହିଁ। କାମ କର, କନସିଷ୍ଟେଣ୍ଟ ରୁହ ଏବଂ ନିଜ ଉପରେ ବିଶ୍ୱାସ ରଖ। କନ୍ୟା ରାଶି, ଏହି ଭିଡ଼ିଓ ଏବେ ସତ୍ୟରେ ଶେଷ ହେଉଛି, କିନ୍ତୁ ତୁମର ଜର୍ଣ୍ଣି ଏବେ ଆରମ୍ଭ ହେଉଛି। ଯଦି ତୁମେ ରେଡି ଅଛ, କମେଣ୍ଟରେ ଲେଖ "I am ready" ଏବଂ ଲାଇକ୍, ସବସ୍କ୍ରାଇବ୍ କର।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।